ରହିଛି ବିଧ୍ୱଂସୀ ବ୍ୟାଟ୍ ତ ଧାର ହରାଇଛି ବୋଲିଂ। ହଜିବାକୁ ବସିଛି ଏକାକୀ ମ୍ୟାଚ୍ ଜିତିବାର ସାମର୍ଥ୍ୟ। ଏଯାଏଁ ଦେଖିବାକୁ ମିଳିନି ପୋଲାର୍ଡଙ୍କ ପୂର୍ବ ଚମକ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ୱେଷ୍ଟଇଣ୍ଡିଜ୍ ଟି-20 କ୍ୟାପ୍ଟେନ୍ କାଇରନ୍ ପୋଲାର୍ଡ ଧୀରେ ଧୀରେ ବୋଝ ପାଲଟୁଥିବା ଚର୍ଚ୍ଚା ହେଉଛି। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଚଳିତ ସିଜିନ୍ର ଆରମ୍ଭରୁ ଲଗାତାର ଚାରିଟି ପରାଜୟ ପଛରେ ପୋଲାର୍ଡଙ୍କ ଦୁର୍ବଳ ଫର୍ମ ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଉ ବୁଧବାର ସନ୍ଧ୍ୟାରେ ଚାରିଟି ମ୍ୟାଚ୍ରୁ ଦୁଇ ବିଜୟ ଓ ସମାନ ପରାଜୟ ପାଇଥିବା ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ୱିନିଂ ଟ୍ରାକ୍କୁ ଫେରିବା ପାଇଁ ରୋହିତ ଶର୍ମାଙ୍କ ଇଣ୍ଡିଆନ୍ସ ପୋଲାର୍ଡଙ୍କଠାରୁ ଏକ ମ୍ୟାଚ୍ ବିଜୟୀ ପାଳି ନିହାତି ଆଶା ରଖିବ। ସେହିପରି ରୋହିତ ଶର୍ମା ଦଳର ସାଥୀ ଖେଳାଳିଙ୍କ ପାଇଁ ଉଦାହରଣ ସୃଷ୍ଟିକାରୀ ଇନିଂସ ଖେଳିଲେ ଏହା ଦଳକୁ ବିଜୟ ଧାରାକୁ ଫେରିବାରେ ନିର୍ଣ୍ଣାୟକ ହେବ। ପାରମ୍ପରିକ ଭାବେ ଆଇପିଏଲ୍ର ସ୍ଲୋ ଷ୍ଟାର୍ଟର୍ସ ଭାବେ ଜଣାଶୁଣା ମୁମ୍ବାଇ ପାଇଁ ଏଥର ସିଜିନ୍ରେ ସବୁଠାରୁ ମୁଣ୍ଡବିନ୍ଧାର କାରଣ ସାଜିଛି ବୋଲିଂ ଆକ୍ରମଣ। ଦଳର ସ୍ପିନ୍ ଆକ୍ରମଣ ଆଦୌ ଶାଣିତ ନଥିବା ବେଳେ ଜସପ୍ରୀତ ବୁମରା ଅନ୍ୟ ସାଥୀ ଦ୍ରୁତ ବୋଲରଙ୍କଠାରୁ ଆବଶ୍ୟକୀୟ ସମର୍ଥନ ପାଉନାହାନ୍ତି। ଏମ୍ ଅଶ୍ୱିନ ପ୍ରଭାବଶାଳୀ ଲାଗୁନଥିବାରୁ ମୁମ୍ବାଇ ପଞ୍ଜାବ ବିପକ୍ଷରେ ମୟଙ୍କ ମାର୍କଣ୍ଡେ ଅବା ଫାବିଆନ୍ ଆଲେନଙ୍କ ସ୍ପିନ୍ ଉପରେ ନିର୍ଭରଶୀଳ ରହିବ। ସେହିପରି ଜୟଦେବ ଉନାଡକଟ ଓ ବାସିଲ ଥାମ୍ପିଙ୍କ ଭଳି ଭାରତୀୟ ବୋଲର ବୁମରାଙ୍କୁ ଆବଶ୍ୟକୀୟ ସହଯୋଗ ନ ଦେଲେ ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ପ୍ରଭାବୀ ପ୍ରଦର୍ଶନ ବେକାରରେ ଯିବା ହିଁ ସାର ହେବ। ଯେମିତି ବି ହେଉ, ବିଜୟ ଆବଶ୍ୟକ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସକୁ କିନ୍ତୁ ପଞ୍ଜାବର ଉଭୟ ବ୍ୟାଟିଂ ଓ ବୋଲିଂ ୟୁନିଟ୍ ବୁଧବାର ସହଜରେ ବାଟ ଛାଡ଼ିବେ ନାହିଁ। ରୋହିତଙ୍କ team India opening partner Shikhar Dhawan ଓ କ୍ୟାପ୍ଟେନ୍ ମୟଙ୍କ ଅଗ୍ରୱାଲ ଓପନିଂରେ ଓ ମଧ୍ୟକ୍ରମରେ ଲିଆମ୍ ଜନି ବେୟାରଷ୍ଟୋ, ଲିଆମ୍ ଲିଭିଙ୍ଗଷ୍ଟୋନ୍ ଓ ଶାହରୁଖ ଖାନ ମୁମ୍ବାଇ ବୋଲରଙ୍କ ପରୀକ୍ଷା ନେବେ। ସେପଟେ କାଗିସୋ ରାବଡ଼ାଙ୍କ ନେତୃତ୍ୱରେ ବୈଭବ ଅରୋରା, ଅର୍ଶଦୀପ ସିଂ ଏବଂ ରାହୁଲ ଚହର ଇଣ୍ଡିଆନ୍ ବ୍ୟାଟରକୁ କଡ଼ା ଚ୍ୟାଲେଞ୍ଜ ନିହାତି ଦେବେ। Bureau report, Rising Odisha.